ନମସ୍କାର, ବର୍ତ୍ତମାନର ନ୍ୟୁଜ୍ ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ମାନସୀ। ତେଲକୁ ନେଇ ଚାଲିଛି ରାଜନୀତି, ପରସ୍ପର ଉପରେ ଦୋଷ ଲଦିଲେ କେନ୍ଦ୍ର ଓ ରାଜ୍ୟ। ଦେଶରେ ତୈଳ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆଜି ବି ପେଟ୍ରୋଲ ଦର 30 ପଇସା ବଢ଼ିଥିବା ବେଳେ ଡିଜେଲ ଦର 19 ପଇସା ବୃଦ୍ଧି ପାଇଛି। ତେବେ ଏହାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପରସ୍ପର ଉପରେ ଦୋଷାରୋପ କରିବାରେ ବ୍ୟସ୍ତ ଅଛନ୍ତି। ରାଜ୍ୟ ସରକାର ଟିକସ କାଟୁନଥିବାରୁ ତୈଳ ଦର ବୃଦ୍ଧି ପାଉଛି ବୋଲି ପେଟ୍ରୋଲିୟମ ମନ୍ତ୍ରୀ କହୁଥିବା ବେଳେ ନିଜ ଦାୟିତ୍ୱକୁ ଠିକ୍ ଭାବେ ତୁଲାନ୍ତୁ ବୋଲି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଜବାବ ରଖିଛନ୍ତି। ତେବେ ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ଯୋଗୁଁ ମୂଲ୍ୟ ବୃଦ୍ଧି ପାଉଛି ବୋଲି କେନ୍ଦ୍ର ତୈଳ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହା ସହ ରାଜ୍ୟ ସରକାରଙ୍କୁ ମଧ୍ୟ ସେ ଏଥିପାଇଁ ଦୋଷୀ କରିଛନ୍ତି। ରାଜ୍ୟ ସରକାର ଟିକସ କମାଇଲେ ତେଲ ଦାମ କମିବ। ତେବେ ଅକ୍ଟୋବର ମାସରେ କେନ୍ଦ୍ର ଟିକସ କମାଇଥିବା ବେଳେ ରାଜ୍ୟ ସରକାର ଟିକସ କମାଇ ନଥିଲେ। ତେବେ ଧର୍ମେନ୍ଦ୍ରଙ୍କ ମତ ନେଇ ଜବାବ ରଖିଛନ୍ତି ରାଜ୍ୟ ସରକାର। ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, କେନ୍ଦ୍ରମନ୍ତ୍ରୀ ନିଜର ଦାୟିତ୍ୱ ଓ ସଫଳତାକୁ ଘୋଡ଼ାଇବା ପାଇଁ ଏପରି କହୁଛନ୍ତି। Bureau report, Odisha mobile TV. ବର୍ତ୍ତମାନ ପାଇଁ ନ୍ୟୁଜ୍ ଅପଡେଟ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।